ହେ ପ୍ରଭୁ, ତମେ ଇଏ କଣ କଲ? ତମେ ଏମିତି କେମିତି କରିପାରିବ? ମୋ ଝିଅ ତ ତମକୁ କେତେ ବିଶ୍ୱାସ କରେ, କେତେ ଭରସା କରେ। ତମ ପୂଜାରେ ସେ କେବେ ହେଲେ ବି ଅବହେଳା କରେନି। ତାହେଲେ ତମେ ତା ସହିତ କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? କୁହ ମତେ, ତମେ ଠାକୁର ନା ଆଉ କଣ? କୁହ ମତେ, କୁହ। ଯଦି ମୋ ଝିଅର କିଛି ବି ହେଇଥାଏ, ତାହେଲେ ମୁଁ ତମ ଆଗରେ ଶପଥ କରି କହୁଛି, ହେ ତୁଳସୀ ତମକୁ ଆଉ କେବେ ବି ପୂଜା କରିବନି, କେବେ ବି ନୁହଁ, କେବେ ନୁହଁ। କଣ ପାଇଁ ପୂଜା କରିବି କୁହ, କୁହ ମତେ। ଯଦି ଭଗବାନ ହେଇ ଭକ୍ତକୁ ରକ୍ଷା କରିବାର କ୍ଷମତା ନାହିଁ ତମର, ତାହେଲେ ତମକୁ କଣ ପାଇଁ ପୂଜା କରିବି? କିଏ ଭଗବାନ ତମେ, କିଏ ଠାକୁର ତମେ? ଶୁଣ, ତମେ ଯଦି ସତରେ ଶୁଣି ପାରୁଥାଅ, ସତରେ ଯଦି ଏ ସଂସାରରେ ତମର ସତ୍ତା ଅଛି, ତାହେଲେ ଏବେ ବି ସମୟ ଅଛି, ଫେରେଇ ଆଣ ମୋ ଜ୍ୟୋତି ଆଉ ରୁଦ୍ରକୁ। ତମେ ଫେରେଇ ଆଣ, ଫେରେଇ ଆଣ ତମେ। କଣ ପାଇଁ ସବୁ ସଙ୍କଟକୁ ମୋର ସେ ନିରୀହ ଝିଅଟା ଉପରେ ତମେ ଲଦି ଦଉଛ? କଣ ପାଇଁ ତାକୁ ଏତେ ବିପଦ ଆଡକୁ ତମେ ଟାଣି ନଉଛ? କଣ ସେ ସବୁ କିଛି ସାମ୍ନା କରିପାରୁଛି ବୋଲି ତମେ ତାକୁ ପରୀକ୍ଷା ପରେ ପରୀକ୍ଷା କରି ଚାଲିଛ? କେତେ ଆଉ ସେ ପରୀକ୍ଷା ଦବ, କେତେ ଆଉ ବିପଦକୁ ସେ ସାମ୍ନା କରିବ? ଯଦି ସେ କେବେ ଥକି ପଡେ ତାହେଲେ? ନା ନା, ଆଉ ନୁହେଁ। ଏଥର ତମକୁ ହିଁ ମୋ ଝିଅକୁ ରକ୍ଷା କରିବାକୁ ପଡିବ। ତମେ ଏ ସଂସାରର ରକ୍ଷାକର୍ତ୍ତା ସାଜିଛ ନା, ତାହେଲେ ମୋ ଝିଅକୁ ରକ୍ଷା କରି ଦେଖାଅ। ତା ନହେଲେ ଏ ତୁଳସୀର ବିଶ୍ୱାସ ସବୁଦିନ ପାଇଁ ହଟିଯିବ, ସବୁଦିନ ପାଇଁ ହଟିଯିବ। ପ୍ରଭୁ, ରକ୍ଷା କର, ପ୍ରଭୁ, ରକ୍ଷା କର।
ରୁଦ୍ର, ରୁଦ୍ର, ତମେ କୋଉଠି ଅଛ? ରୁଦ୍ର, ପ୍ଲିଜ ରୁଦ୍ର, ମୋ ସାମ୍ନାକୁ ଆସ ପ୍ଲିଜ। ତମେ କୋଉଠି? ରୁଦ୍ର କୁଆଡେ ଗଲେ ମୁଁ କିଛି ବୁଝିପାରୁନି। ଏବେ ମୁଁ ତାକୁ କୋଉଠି ଖୋଜିବି? ରୁଦ୍ର, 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 ରୁଦ୍ର। ରୁଦ୍ର ନିଶ୍ଚୟ ଏପଟେ ଯାଇଛନ୍ତି। ମତେ ଜଲ୍ଦି ରୁଦ୍ରଙ୍କୁ ଖୋଜି ବାହାର କରିବାକୁ ପଡିବ। ରୁଦ୍ର।
ରୁଦ୍ର, କୁଆଡ଼େ ଗଲ ତମେ? ରୁଦ୍ର, ରୁଦ୍ର, କୋଉଠି ଅଛ ତମେ? ରୁଦ୍ର, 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 ରୁଦ୍ର,
ତୁ ମତେ କୁଆଡ଼େ ଛାଡ଼ିକି ଚାଲିଗଲୁ ସିଦ୍ଧି?
ରୁଦ୍ର, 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 ଉଠ।
ସିଦ୍ଧି, ସିଦ୍ଧି, ସିଦ୍ଧି,
ରୁଦ୍ର,
ସିଦ୍ଧି, ସିଦ୍ଧି, ତୁ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ ସିଦ୍ଧି?
ମୁଁ କୁଆଡ଼େ ବି ଯାଇନଥିଲି। ନାଇଁ ରୁଦ୍ର, ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବି? ଦେଖ, ମୁଁ ଫେରି ଆସିଛି। ମୁଁ କୁଆଡ଼େ ବି ଯାଇନି, ମୁଁ ତମ ପାଖକୁ ଫେରି ଆସିଛି। ତମର କିଛି ବି ହବନି, ମୁଁ ଅଛି ନା, ତମର କିଛି ବି ହବାକୁ ଦେବିନି ମୁଁ। ରୁଦ୍ର, ମୁଁ ତମ ପାଇଁ ପାଣି ନେଇକି ଆସିଛି। ମୁଁ ତମର କିଛି ବି ହବାକୁ ଦେବିନି। ରୁଦ୍ର, ତମ ହାତ କଣ ହେଇଛି? ତମ ହାତରୁ ଏତେ ବ୍ଲଡ କଣ ପାଇଁ ବାହାରୁଛି? ହେ ଭଗବାନ, ତମ ହାତ ଏତେ ଜୋର କେମିତି ଖଣ୍ଡିଆ ହେଲା? ହେ ଭଗବାନ, ମୁଁ ଏବେ କଣ କରିବି? ଗୋଟେ ମିନିଟ, ଦେଖ ମତେ ହାତ ଦେଖ। ତମର ବାହାରକୁ ଆସିବା ପାଇଁ କଣ ଦରକାର ଥିଲା ରୁଦ୍ର? କଣ ପାଇଁ ତମେ ବାହାରକୁ ଚାଲି ଆସିଲ?
ସିଦ୍ଧି, ତତେ ଖୋଜିବା ପାଇଁ।
ସାର୍, ଏବେ ଆପଣ ବାହାରକୁ ଆସନ୍ତୁ।
ରିପୋର୍ଟର୍ସ ମାନେ?
ସେମାନଙ୍କ ଗାଡ଼ି ଆରପଟ ରୋଡ଼ରେ ଅଛି।
ଆଚ୍ଛା, ଏମାନଙ୍କୁ ବୁଝେଇ ଦେଇଛ କ'ଣ କରିବାକୁ ହେବ?
ସାର୍, ଆପଣ ଯେମିତି କହିଥିଲେ ସମସ୍ତଙ୍କୁ ମୁଁ ସେମିତି ବୁଝେଇ ଦେଇଛି।
ଠିକ୍ ଅଛି, 50 ଲିଟର ଜିନିଷ ଅଛି, କାଢ଼।
ଆରେ ଦେଖ, ଏ MLA Om Prakash ଚୌଧୁରୀଙ୍କ ପୁଅ ନା?
ଆରେ ହଁ ତ, ଇଏ ତ MLA ବାବୁଙ୍କ ପୁଅ।
ଚାଲ ଚାଲ, ଜଲ୍ଦି କଭର କରିବା।
ଦେଖନ୍ତୁ, ଆପଣମାନଙ୍କର ଡରିବାର କିଛି ବି ଦରକାର ନାହିଁ। ଆପଣମାନେ କେହି ବି ଏକା ନୁହନ୍ତି। ଆମେମାନେ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛୁ ଆଉ ଆଗକୁ ମଧ୍ୟ ଛିଡ଼ା ହେବୁ। ଆପଣମାନେ ଭୋଟ ଦେଇକି ଆପଣଙ୍କ ନେତା ବାଛିଛନ୍ତି, ତେଣୁ ନେତାମାନଙ୍କର କାମ ହେଉଛି ଆପଣମାନଙ୍କ ବିପଦ ସମୟରେ ଆପଣଙ୍କ ପାଖରେ ଛିଡ଼ା ହେବା। ଆପଣମାନଙ୍କର କିଛି ବି ହେବନି, ସେ ପ୍ରତିଶ୍ରୁତି ଆପଣଙ୍କୁ ମୁଁ ଦେଉଛି। What is this? କ'ଣ ଚାଲିଛି ଏଠି? ଆପଣମାନେ ସମସ୍ତେ ଏଠି କରୁଛନ୍ତି କ'ଣ? ସନ୍ତୋଷ, ସନ୍ତୋଷ,
ଆଜ୍ଞା ସାର୍।
କ'ଣ ଇଏ? ହଁ, ୱିଦାଉଟ୍ ମାଇ ପରମିସନ୍ ମିଡ଼ିଆକୁ ଏଠି କିଏ ଡାକିଲା? ହଁ, Shut up!
ନାଇଁ ସାର୍, ଆମେ ତ।
ମୁଁ ତୁମକୁ ବାରମ୍ବାର ମନା କରିଛି ନା, ମୋତେ ଏସବୁ ବିଲକୁଲ ପସନ୍ଦ ନୁହେଁ। କିଛିଟା ଲୋକଙ୍କୁ ସେବା କରିକି ମିଡ଼ିଆରେ ପ୍ରଚାର କରିବା ଲୋକ ମୁଁ ନୁହେଁ। ମୋତେ ଏସବୁ ଏତେ ଭଲ ଲାଗେନି। ଦେଖନ୍ତୁ ପ୍ଲିଜ୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏସବୁ କଭର କରିବା ବନ୍ଦ କରନ୍ତୁ। ଏ ସମୟ ସମସ୍ତଙ୍କ ପାଇଁ ବହୁତ କଠିନ ସମୟ, ଆଉ ଏମାନେ ଏ ପରିସ୍ଥିତିରେ ବହୁତ କଷ୍ଟ ପାଉଛନ୍ତି। ଆଉ ଏ ସମୟରେ ଏମିତି କରିବାଟା ମୋର ଠିକ୍ ନୁହେଁ। ଯାଆନ୍ତୁ ଆପଣମାନେ, ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ଆପଣମାନେ।
Sir, sir please sir, 2 minute sir, please sir.
ଓହୋ, ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ?
ସାର୍ ପ୍ଲିଜ୍ ଗୋଟେ ବାଇଟ୍ ଦିଅନ୍ତୁ।
ଠିକ୍ ଅଛି, ଆପଣମାନଙ୍କର କ'ଣ କ୍ୱେଶ୍ଚିନ୍ ଅଛି ପଚାରନ୍ତୁ।
ସାର୍, ଏତେ ବଡ଼ ଦଙ୍ଗାରେ କେହି ବାହାରକୁ ବାହାରୁ ନଥିବା ବେଳେ ଆପଣ ଏ ଲୋକମାନଙ୍କୁ ଆସି ସାହାଯ୍ୟ କରୁଛନ୍ତି। ସାର୍, ଏହାର ଉଦ୍ଦେଶ୍ୟ କ'ଣ?
Exactly the same question I was expecting. ଆପଣମାନେ ଭାବୁଥିବେ କି ୟା ପଛରେ ବି କିଛି ରାଜନୈତିକ ଉଦ୍ଦେଶ୍ୟ ଲୁଚିକି ରହିଛି, ବଟ୍ ଆପଣମାନଙ୍କୁ ମୁଁ ଗୋଟେ କଥା କ୍ଲିୟର କରୁଛି, ଆପଣମାନଙ୍କ ଧାରଣା ଏକଦମ ଭୁଲ। ମୋ ଡ୍ୟାଡ୍ ସବୁବେଳେ ଗୋଟେ କଥା କହନ୍ତି, ମାନବ ସେବା ହିଁ ମାଧବ ସେବା। ନେତାମାନଙ୍କ ପାଇଁ ଜନତା ହିଁ ତାଙ୍କ ଭଗବାନ। ଯେଉଁ ଭଗବାନ ଆଜି ବିପଦରେ ପଡ଼ିଛନ୍ତି, ଭଗବାନ ସବୁବେଳେ ଆମର ମଙ୍ଗଳ କରନ୍ତି। ଆଉ ଭଗବାନ ବିପଦରେ ଥିଲାବେଳେ ଆମମାନଙ୍କର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ମୁଁ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି, କେବଳ ଆମ ଜନତାମାନଙ୍କ ସେବା କରିବା ପାଇଁ। ମୁଁ ମୋ ଡ୍ୟାଡ୍ଙ୍କ ଦେଖିଥିବା ରାସ୍ତାରେ ହିଁ ଚାଲୁଛି, ଯେଉଁ ରାସ୍ତା କି ଧର୍ମର, ସତର ଆଉ ନ୍ୟାୟର। ଲୋକଙ୍କ ସେବା କରିବା ଆମର କାମ, ଆଉ ମୁଁ ଏବେ ସେୟା ହିଁ କରୁଛି। ମୋ କର୍ତ୍ତବ୍ୟକୁ କିଛି ଯାହା ବି କିଛି କହୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମୁଁ ସବୁବେଳେ ମୋ କର୍ତ୍ତବ୍ୟ କରୁଥିଲି, କରୁଛି, ଆଉ ଆଗକୁ କରିବି ମଧ୍ୟ। Excuse me.
Sir, Rudra ଆଉ ଜ୍ୟୋତିଙ୍କ ଖବର ମିଳିଗଲା ସାର୍। ରୁଦ୍ରଙ୍କ ଅବସ୍ଥା ବହୁତ ଖରାପ ଅଛି ସାର୍। କୁହନ୍ତୁ, ମୁଁ କ'ଣ କରିବି? ତାକୁ ହସ୍ପିଟାଲ ନେଇଯିବି?
ନାଇଁ, କୁଆଡ଼େ ବି ନେବା ଦରକାର ନାହିଁ କି କିଛି ବି କରିବା ଦରକାର ନାହିଁ। ତମେମାନେ ଅପେକ୍ଷା କର, ମୁଁ ଆସୁଛି।
ଜୀବନକୁ ବିପଦରେ ପକେଇଦେଲ ମୋ ପାଇଁ।
ହେ ପାଗିଳି, ଆରେ ମୋ ଜୀବନ ତ ତୁ, ତୋ ବିନା ମୁଁ ନୁହଁ, ଆଉ ମୋ ବିନା।
ତମ ବିନା ବି ଏ ଜ୍ୟୋତି ଜ୍ୟୋତି ନୁହଁ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା ମୋ ସ୍ୱପ୍ନ
କଥା ଦେଲି ମୁଁ ମୋ ପାଇଁ ତୁ।
ଧକ୍ ଧକ୍ ହଉଛି ନା? କ'ଣ ପାଇଁ କହ? ୟାର ଧକ୍ ଧକ୍ ହବା ପଛରେ ସେମିତି କିଛି ସାଇନ୍ସ ଫାଇନ୍ସ ନାହିଁ ମ। ଇଏ ଚାଲିଛି କାହିଁକି ନା ତୁ ମୋ ଆଖି ସାମ୍ନାରେ ଅଛୁ, ଆଉ ଯଦି ତୁ ମୋ ପାଖରୁ ଦୂରେଇ ଯିବୁ ତାହେଲେ ମୋ ଛାତି ତଳେ ଥିବା ମାଂସ ପିଣ୍ଡୁଳାଟା ବି ଧକ୍ ଧକ୍ ହବା ବନ୍ଦ କରିଦବ। ଏ ଆଖି ସବୁଦିନ ପାଇଁ ବନ୍ଦ ହେଇଯିବ, ଆଉ ତୋ ରୁଦ୍ର ସବୁଦିନ ପାଇଁ ଏ ଦୁନିଆରୁ।
ନାଇଁ ରୁଦ୍ର, ସେମିତି କୁହନି ପ୍ଲିଜ, ସେମିତି କୁହନି।
ସିଦ୍ଧି, ସିଦ୍ଧି, ଆଜି ମୋର ଯଦି କିଛି ହେଇଯାଏ ଆଉ ମୁଁ ନ ବଞ୍ଚେ ତାହେଲେ।
ଚୁପ୍, ଏକଦମ ଚୁପ୍। ତମେ ଆଉ କିଛି ବି କୁହନି, ଚୁପ୍। ମୁଁ କହିଲି ନା, ତମେ ଏମିତି କଥା।
ସିଦ୍ଧି, ମୁଁ ତତେ କେତେବେଳୁ କହିବା ପାଇଁ ଚେଷ୍ଟା କରୁଛି, ପ୍ଲିଜ ମତେ କହିବାକୁ ଦେ। ତୁ ମତେ ଅଟକାନା। ସିଦ୍ଧି, ମୁଁ ତତେ ଯେତେ ଭଲ ପାଇଛି କେବେ କାହାକୁ ବି ମୁଁ ସେତେ ଭଲ ପାଇନି, ଆଉ ନା କାହାକୁ ଭଲ ପାଇପାରିବି। ଏମିତି ଲାଗୁଛି ଯେମିତି ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଚେଇଁଥିବା ଯାଏ ମୁଁ ଖାଲି ତୋର।
ଚାଲୁ।